ନମସ୍କାର। ପ୍ରତି 13 ମାସରେ ବୃହସ୍ପତି ଥରେ ରାଶି ପରିବର୍ତ୍ତନ କରିନିଅନ୍ତି। ତାଙ୍କ ସ୍ୱକ୍ଷେତ୍ର ଧନୁ ଏବଂ ମୀନ, ସେ ଉଚ୍ଚସ୍ଥ ହୁଅନ୍ତି କର୍କଟରେ, ନିଚସ୍ଥ ହୁଅନ୍ତି ମକରରେ। ଶନିଙ୍କ କ୍ଷେତ୍ରରେ ସେ ମକର ହଉ କିମ୍ବା କୁମ୍ଭ ମଧ୍ୟ ହଉ, ବୃହସ୍ପତି ନିଜକୁ ବିଲକୁଲ ବି କମ୍ଫର୍ଟ ଫିଲ୍ କରନ୍ତି ନାହିଁ, ବରଂ ସ୍ଥାନହାନି କରନ୍ତି। ଏମିତିରେ ବି କୁମ୍ଭ ରାଶିରେ ମଙ୍ଗଳଙ୍କ ନକ୍ଷତ୍ର ସେତେ ଶୁଭଦାୟୀ ବୋଲି ପ୍ରମାଣିତ ହୁଏ ନାହିଁ। ଏଣୁ ଧନିଷ୍ଠା ତୃତୀୟ ଚରଣରେ ଯେତେବେଳେ ବୃହସ୍ପତି ପ୍ରବେଶ କରିବେ ଏପ୍ରିଲ 5 ତାରିଖ ଦିନ, ସେତେ ବେଶୀ ଆଶାନୁରୂପ ଫଳ ଦେଇପାରିବେ ନାହିଁ। ପୁଣି ଶତଭିଷା ନକ୍ଷତ୍ରରେ ପ୍ରବେଶ କଲା ପରେ ସେ ସମୟ ମଧ୍ୟ ବହୁତ ଉଦ୍ବେଗପୂର୍ଣ୍ଣ ରହିବ। ହାରାହାରି କହିବାକୁ ଗଲେ ଆମେମାନେ ସେମିତି କିଛି ଭଲ ସମୟ ଭିତରେ ନାହିଁ। ପୂର୍ବରୁ ମଧ୍ୟ ଏଇ କଥା ମୁଁ ଆପଣମାନଙ୍କୁ ଜଣେଇ ଆସିଛି। ତଥାପି ବୃହସ୍ପତିଙ୍କର ପରିବର୍ତ୍ତନରେ କିଛି ଆଶାର ସଞ୍ଚାର ମନ ଭିତରେ ହୁଏ। ବୃହସ୍ପତି ଆଉ ଶନି ଏଇ ଦୁଇଟି ଗ୍ରହ ଯେବେ ଯେବେ ରାଶି ପରିବର୍ତ୍ତନ କରନ୍ତି, ନକ୍ଷତ୍ର ପରିବର୍ତ୍ତନ କରନ୍ତି, ବହୁତ କିଛି ଘଟଣା ଘଟେ। ତେବେ ବିଗତ ଭିଡିଓରେ ଆମେ ମେଷ ରାଶିରୁ ବିଛା ରାଶି ପର୍ଯ୍ୟନ୍ତ ଆଲୋଚନା କରିସାରିଛେ। ତେବେ ଆଜି ଆସନ୍ତୁ ବାକି ଥିବା ଧନୁ, ମକର, କୁମ୍ଭ ଏବଂ ମୀନ ରାଶିଙ୍କ ବିଷୟରେ ଜାଣିବା। ଯଦି ପୂର୍ବର ଭିଡିଓ ବା ରାଶି ବିଷୟରେ ଜାଣିବାକୁ ଆପଣ ଚାହାନ୍ତି, ତେବେ ଡେସ୍କ୍ରିପସନ ବକ୍ସକୁ ଯାଇ ଯୋଉ ଲିଙ୍କ ଦିଆହେଇଥିବ ସେଥିରେ ଆପଣ ଦେଖିପାରିବେ। ତେବେ ଏବେ ଆସନ୍ତୁ ଜାଣିବା ଧନୁ ରାଶି ଅଥବା ଧନୁ ଲଗ୍ନଙ୍କ ବିଷୟରେ। ଦେଖନ୍ତୁ, ଆପଣଙ୍କ ରାଶିର ଅଧିପତି ସ୍ୱୟଂ ବୃହସ୍ପତି, ରାଶି ଏବଂ ଚତୁର୍ଥ ଭାବର ସ୍ୱାମୀ ବୃହସ୍ପତି ହୋଇଥିବାରୁ ଆପଣଙ୍କ ପାଇଁ ଏହା ଖୁବ ଗୁରୁତ୍ୱପୂର୍ଣ୍ଣ ଭାବ ଅଟେ। ମାତ୍ର ଗୋଚର ଅବସ୍ଥାରେ ବୃହସ୍ପତି ଆପଣଙ୍କର ତୃତୀୟ ଭାବରେ ସଞ୍ଚରଣ କରୁଛନ୍ତି। ଶିକ୍ଷାର୍ଥୀ ମାନଙ୍କୁ ହେଲ୍ପ କରିବ ଏଇ ଗୋଚର। ବିଜନେସ ମ୍ୟାନ ଯୋଉମାନେ ଅଛନ୍ତି ତାଙ୍କ ପାଇଁ ସେତେ ବେଶୀ ଟେନସନ ରହିବ ନାହିଁ। ଯଦିଓ ସମ୍ପୂର୍ଣ୍ଣ ଭଲ ସମୟ ନୁହେଁ, କିନ୍ତୁ ପରିଶ୍ରମ ଅଧିକା କରେଇଲେ ବି କିଛିଟା ଭଲ ଫଳ ନିଶ୍ଚୟ ଦବ। ଯୋଉମାନେ ଜବ ସେକ୍ଟରରେ ଅଛନ୍ତି, ସେ ପ୍ରାଇଭେଟ ହଉ ବା ଗଭର୍ଣମେଣ୍ଟ ସେକ୍ଟର ହଉ, ଭଲ ମନ୍ଦ ଉଭୟ ଦିଗରେ ସେମାନେ ଗତି କରିବେ, ଯୋଉଟାକୁ ଆମେ କହୁ ମିଶ୍ରିତ ଭାବରେ। ମଝିରେ ମଝିରେ ଅବଶ୍ୟ ସେମାନଙ୍କୁ ବାହାରୁ ସାହାଯ୍ୟ ଆଉ ସହଯୋଗର ହାତ ମିଳିବ, କିନ୍ତୁ ସମ୍ପୂର୍ଣ୍ଣ ଭଲ ରହୁନି ପରିସ୍ଥିତି। ସରକାରୀ ଚାକିରିଆ ମାନଙ୍କ ପାଇଁ ଟିକେ ବେଶୀ ମାନେ ସ୍ଥିତି ସେମାନଙ୍କର ଟିକେ ଗମ୍ଭୀର ରହିବ। ଏଣୁ ସେମାନେ ଜଗି ବୁଝିକି ଟିକେ ରହିବେ, ତା ନହେଲେ ମିଥ୍ୟା ଆରୋପ ଲାଗିପାରେ ତାଙ୍କ ଉପରେ। ଟାଇମ ସପୋର୍ଟ କରୁନି। ପ୍ରାଇଭେଟ ସେକ୍ଟରରେ ଯୋଉମାନେ ଅଛନ୍ତି ତାଙ୍କ ପାଇଁ ଏତେ ବେଶୀ ଚିନ୍ତା ନାହିଁ। ଲଭ ପାଇଁ ମଧ୍ୟ ଟାଇମ ସପୋର୍ଟ କରୁନି। ସେପାରେସନରେ ଚାନ୍ସ ରହୁଛି। ଲଭରେ ଆପଣ ଠକାମିରେ ପଡିପାରନ୍ତି। ସ୍ୱାସ୍ଥ୍ୟ ପାଇଁ ସମୟ ସେମିତି ବିଶେଷ ଅନୁକୂଳ ନୁହେଁ। ମାନସିକ ଅବସ୍ଥାରେ ସନ୍ତୁଳନ ନିଶ୍ଚୟ ବଜାୟ ରଖନ୍ତୁ, କାରଣ ଆପଣଙ୍କର ମୁହଁ ଟାଣ ରହିବ, ମନ ନୁହେଁ। ପରିବାର ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ବିବାଦ ଦେଖାଦେବ। ଫାଇନାନ୍ସିଆଲି ଆପଣ ଲସ୍ ମଧ୍ୟ ଦେଖିବେ ଏ ବର୍ଷ। କେନ୍ଦ୍ରପତି ଯେତେବେଳେ ତୃତୀୟ ସ୍ଥାନରେ ରହୁଛନ୍ତି, ଏଣୁ ସାନ ଭାଇ ଭଉଣୀଙ୍କ ସହିତ ରକ୍ଷା କରନ୍ତୁ, କାରଣ ସମ୍ପର୍କ ଖରାପ ହବାର ବହୁତ ବେଶୀ ଚାନ୍ସ ରହୁଛି। ମାଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ମାଙ୍କ ସହିତ ସମ୍ପର୍କ ଖରାପ ହବାର ଅଧିକା ଚାନ୍ସ ରହୁଛି। ଆପଣଙ୍କ ପାଇଁ ହିଁ ମା ସଫର ରହିବେ, ଆପଣଙ୍କ ପାଇଁ ହିଁ ମାଙ୍କ ଦେହ ଖରାପ ରହିବ। ଏଣୁ ମାଙ୍କୁ ଟିକେ ଜଗନ୍ତୁ, ନିଜକୁ ସମ୍ଭାଳିକି ଚଳନ୍ତୁ। ବାପା ମା ଉଭୟଙ୍କର ଆଶୀର୍ବାଦ ନିଅନ୍ତୁ। ଇଭିନ୍ ପାଖ ପଡୋଶୀ ସହିତ ମଧ୍ୟ ସମ୍ପର୍କ ଖରାପ ହବାର ଜଣାଯାଏ। ସେମାନେ ଆପଣଙ୍କୁ ହଇରାଣ ପକାନ୍ତୁ ବା ତାଙ୍କ ଜନିତ ଆପଣ ଅସୁବିଧା ଭୋଗ କରନ୍ତୁ। ଦାମ୍ପତ୍ୟ ଜୀବନ ପାଇଁ ହାରାହାରି ଭଲ ସମୟ। ସ୍ୱାମୀ ସ୍ତ୍ରୀଙ୍କର ବୁଝାମଣା ଭଲ ରହିବ, କିନ୍ତୁ ମତ ପାର୍ଥକ୍ୟଟା ଲାଗି ରହିବ। ମଝିରେ ମଝିରେ ଅର୍ଥ ପ୍ରାପ୍ତି ହେବାର ଯୋଗ ରହୁଛି। ଟ୍ରାନ୍ସଫରର ବି ଚାନ୍ସ ରହୁଛି।
କିନ୍ତୁ ଦୂର ସ୍ଥାନକୁ ଟ୍ରାନ୍ସଫର ହବାର ଜଣାଯାଏ। ହାରାହାରି ଏଇଆ କହିବି କି ଶତକଡ଼ା 55 ଭାଗ ଆପଣଙ୍କ ପାଇଁ ଏଇ ଗୋଚର ଆଣିଦବ। ପରିଶ୍ରମଟା ଅଧିକ ବଢେଇବ ଆପଣଙ୍କର, ମାନସିକ ଶାରୀରିକ ଉଭୟ କ୍ଷେତ୍ରରେ। ନିଜ ଖାଦ୍ୟପେୟ ଯେତେ ବେଶୀ ସାତ୍ବିକ ହେବ ସେତେ ବେଶୀ ଭଲ ରହିବ ଆପଣଙ୍କ ପାଇଁ। ହଳଦୀ ରଙ୍ଗର ବ୍ୟବହାର ଅଧିକା କରନ୍ତୁ ଖାଦ୍ୟରେ, ବସ୍ତ୍ରରେ, ଘରର କଲରରେ, ସବୁଥିରେ। ମା ବାପାଙ୍କୁ ମାନିକି ଚଳନ୍ତୁ। ବ୍ରହ୍ମଯଷ୍ଟିର ମୂଳ ହଳଦୀ ରଙ୍ଗର ସୂତାରେ ଧାରଣ କରନ୍ତୁ, ଅଧିକା ଶୁଭତା ପ୍ରାପ୍ତି ହେବ। ତେବେ ଏବେ ଆସନ୍ତୁ ଜାଣିବା ମକର ରାଶି ବା ମକର ଲଗ୍ନଙ୍କ ବିଷୟରେ। ଆପଣଙ୍କ ପାଇଁ ବୃହସ୍ପତି ସେମିତି କିଛି ଶୁଭ ପ୍ଲାନେଟ ନୁହଁ, କାରଣ ତୃତୀୟ ଆଉ ଦ୍ୱାଦଶ ଅଧିପ ସିଏ ଗୋଚରରେ କିନ୍ତୁ ଆସୁଛନ୍ତି ଦ୍ୱିତୀୟ ଭାବରେ। ଏଣୁ ସମୃଦ୍ଧିରେ ଇମ୍ପ୍ରୁଭମେଣ୍ଟ ଆସିବ ଆପଣଙ୍କର, କିନ୍ତୁ ଧନ ଯେମିତି ଆସିବ ସେମିତି ଖର୍ଚ୍ଚ ହୋଇଯିବ। ସେଭିଙ୍ଗସ ହବା ବହୁତ କଷ୍ଟ। ଏଣୁ ଇନକମ ତ ଭଲ ରହିବ, ସେଭିଙ୍ଗସ ପାଇଁ କିନ୍ତୁ ଚେଷ୍ଟା କରନ୍ତୁ। ମୁଖ୍ୟ କଥା ହେଲା ଆପଣଙ୍କ ପାଇଁ ଆପଣଙ୍କର ପେଟ ରିଲେଟେଡ ପ୍ରୋବ୍ଲେମ ଅଧିକା ବଢିବ। ଏଣୁ ଖାଦ୍ୟ ପାନୀୟ ପ୍ରତି ବହୁତ ବେଶୀ ସତର୍କ ନହେଲେ ପେଟ ଖରାପ ରହିବ। ଖାଦ୍ୟ, ପାନୀୟ, ନିଦ୍ରା ଏଇ ତିନିଟା ଯାକ ଆପଣ ଧ୍ୟାନ ଦେବେ। ହଠାତରେ ଆପଣଙ୍କୁ କୌଣସି ବଡ ରୋଗ ଭୋଗିବାର ଜଣାଯାଉଛି ଏ ଗୋଚର କାଳ ମଧ୍ୟରେ। ଶିକ୍ଷା ପାଇଁ ସମୟ ଭଲ ରହିବ ନାହିଁ, ମନ ଲାଗିବନି ପାଠ ପଢାରେ। ଏଣୁ ଜବରଦସ୍ତିରେ ପାଠ ପଢନ୍ତୁ, ପାଠ ପଢିବା ସମୟ ସ୍ଥିର କରିକି ରଖନ୍ତୁ। ବିଜନେସ ସେକ୍ଟରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ରିସ୍କ ନେଲା ପରେ ବି ହାରାସମେଣ୍ଟ ଆସିପାରେ। ଏଣୁ ଠିକ ସେ ଡିସିସନ ନେଇକି କାମ କରନ୍ତୁ। ପ୍ରାଇଭେଟ ସେକ୍ଟରରେ ଅଫର ଆସିବ, ଇନକମ ବି ଭଲ ହବ, କିନ୍ତୁ ଆପଣଙ୍କର କଥାବାର୍ତ୍ତାର ଶାଳୀନତା, ଅଶାଳୀନ କଥାବାର୍ତ୍ତା ପାଇଁ କିଛି ଅସୁବିଧା ହୋଇପାରେ। ଯୋଉମାନେ ଗଭର୍ଣମେଣ୍ଟ ସେକ୍ଟରରେ ଅଛନ୍ତି ତାଙ୍କର ବି ଅପଡାଉନ ଲାଗି ରହିବ ବର୍ଷଟି। ସେ ବାଣୀର କଠୋରପଣ ଆଉ ନିର୍ଭୀକତା ବଢିଯିବା ଫଳରେ କଲିଗ୍ସ ମାନଙ୍କ ସାଙ୍ଗରେ ପ୍ରୋବ୍ଲେମ ଆରାଇଜ କରିବ। ଏଣୁ ଘରେ ବା ବାହାରେ କୋଉଠି ବି କଥାବାର୍ତ୍ତାରେ ସନ୍ତୁଳନ ରକ୍ଷା କରନ୍ତୁ, ଶାଳୀନତା ରକ୍ଷା କରିକି ଚଳନ୍ତୁ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଦାମ୍ପତ୍ୟ ଜୀବନରେ ମଧ୍ୟ ଅପଡାଉନ ଲାଗି ରହିବ, କାରଣ ମନର ମେଳଟା ରହିବନି ଉଭୟଙ୍କ ଭିତରେ। ଆପଣ ଗୋଟେ ପ୍ରକାର କଥା କହିବେ, ଆପଣଙ୍କ ପାର୍ଟନର ଆଉ ଗୋଟେ ପ୍ରକାର କଥା କହିବ। ସବୁବେଳେ କି ଡିସିସନ ପାଇଁ କଳି ଝଗଡା ଲାଗି ରହିବ। ଲଭ ପାଇଁ ସେମିତି ବେଶୀ କିଛି ଖରାପ ସମୟ ନାହିଁ। ଯେଉଁମାନେ ବିବାହ କରିବା ପାଇଁ ଇଚ୍ଛୁକ ବା ଯୋଉମାନଙ୍କର ପ୍ରପୋଜାଲ ନେଗୋସିଏସନ ଠିକ ସେ ହେଇପାରୁନଥିଲା, ତାଙ୍କର ଏ ବର୍ଷ ବିବାହ ହେଇଯିବ। କେବଳ ହେଲ୍ଥ ଇସ୍ୟୁଟା ଲାଗି ରହିବ। ବୃହସ୍ପତି ଆପଣଙ୍କ ପାଇଁ ଶୁଭକାରକ ନ ହୋଇ ମଧ୍ୟ ଏଇ ବର୍ଷ କିଛିଟା ଅଂଶରେ ଶୁଭ ଫଳ ପ୍ରଦାନ କରିବେ, ଯେହେତୁ ଦ୍ୱିତୀୟ ଭାବରେ ଆସୁଛନ୍ତି। ଏଣୁ ଟିକେ ସାତ୍ବିକ ଭାବରେ କର୍ମନିଷ୍ଠ ହୋଇକି ଚଳନ୍ତୁ, ଅଧିକ ଶୁଭତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ବୃହସ୍ପତି ଆପଣଙ୍କ ପାଇଁ ଦ୍ୱିତୀୟ ଏବଂ ଏକାଦଶ ଭାବର ଅଧିପତି। ସେ ପୁଣି ଗୋଚରରେ ଆପଣଙ୍କ ଉପରେ, ଆପଣଙ୍କ ରାଶି ଉପରେ ହିଁ ସଞ୍ଚରଣ କରିବାକୁ ଯାଉଛନ୍ତି। ତେବେ ବୃହସ୍ପତି ସ୍ଥାନହାନି କରନ୍ତି, ତଥାପି ଅଧିକା ପରିଶ୍ରମ ଫଳରେ ଆପଣ ଶୁଭ ଫଳ ପାଇପାରିବେ, ଇମ୍ପ୍ରୁଭମେଣ୍ଟ ହେଇପାରିବ। ସରକାରୀ ଭୟ ରହୁଥିବାରୁ ସରକାରୀ କ୍ଷେତ୍ରରେ କୌଣସି ଅନୈତିକ କାର୍ଯ୍ୟ ନ କରିବା ଭଲ ଆପଣଙ୍କ ପାଇଁ ଏ ବର୍ଷ। ଖର୍ଚ୍ଚ କିନ୍ତୁ ଏ ବର୍ଷ ଆପଣଙ୍କୁ ଅଧିକା କରେଇବ। ଆର୍ଥିକ ସ୍ଥିତି ସଙ୍ଗୀନ ରହିବ ଆପଣଙ୍କ ପାଇଁ। ପରିବାରରେ ସମସ୍ତେ ଥାଇ ବି ଆପଣଙ୍କୁ ଏକା ଲାଗିବ। ଇଗୋ ଆପଣଙ୍କର ବହୁତ ପରିମାଣରେ ଡେଭଲପ ହେଇଯିବ। ଆପଣଙ୍କୁ ଲାଗିବ ମୁଁ ଯାହା କହୁଛି, ମୁଁ ଯାହା କରୁଛି, ଏଇଟା ସମ୍ପୂର୍ଣ୍ଣ ଠିକ। ଆପଣ କାହାକୁ ବି ବୁଝିବାକୁ ପ୍ରସ୍ତୁତ ରହିବେ ନାହିଁ, ମନ ଇଚ୍ଛା ବ୍ୟବହାର ଦେଖେଇବେ। ଏଇ ସବୁ ନିଜକୁ ଚେକ୍ କରନ୍ତୁ। ଏଜୁକେସନ ଫିଲ୍ଡ ଭଲ ରହିବ ଶିକ୍ଷାର୍ଥୀ ମାନଙ୍କ ପାଇଁ। ଜ୍ଞାନର ଉତ୍କର୍ଷତା ସାଧନ ହବ ଏ ବର୍ଷ କୁମ୍ଭ ରାଶି ଆଉ କୁମ୍ଭ ଲଗ୍ନ ମାନଙ୍କ ପାଇଁ। ଏକ୍ଜାମିନେସନ ପାଇଁ ମଧ୍ୟ ଖୁବ ଭଲ ସମୟ। ବିଜନେସ ପାଇଁ ମଧ୍ୟ ଭଲ ସମୟ ରହିବ। ଆପଣ ଯଦି ଲୋନ ଚାହୁଁଥିଲେ, ଲୋନ ସାଙ୍କସନ ହେଇପାରୁନଥିଲା, ଲୋନ ମଧ୍ୟ ମିଳିଯିବ। ପାର୍ଟନରସିପ ବିଜନେସ ମଧ୍ୟ ଠିକ ଠାକ ଚାଲିବ।
ମାତ୍ର ଲାଇଫ ପାର୍ଟନର ସାଙ୍ଗରେ କିଛି ଅଂଶରେ ଭୁଲ ବୁଝାମଣା ରହିବ, ମତଭେଦ ଲାଗି ରହିବ। ପ୍ରାଇଭେଟ ସେକ୍ଟରରେ ଯୋଉମାନେ ଅଛନ୍ତି ସେମାନେ ମିଶ୍ରିତ ଫଳ ପାଇବେ ଏଇ ଗୋଚରରେ। ଗଭର୍ଣମେଣ୍ଟ ସେକ୍ଟରରେ ଯୋଉମାନେ ଅଛନ୍ତି ତାଙ୍କ ପାଇଁ କିନ୍ତୁ ଭଲ ସମୟ ରହିବ ଇଏ। ଯୋଉମାନେ କୁମ୍ଭ ରାଶି ବା କୁମ୍ଭ ଲଗ୍ନର ବ୍ୟକ୍ତି, ବର୍ତ୍ତମାନ ସେମାନେ ମାନସିକ ସ୍ତରରେ ଠିକ ନାହାନ୍ତି, ପୁଣି ଅହଙ୍କାର ବଢିଯିବା ଫଳରେ ବ୍ୟବହାର ତାଙ୍କର ଠିକ ରହିବ ନାହିଁ। ଏଇ ଦିଟା କଥା ନିହାତି ଚେକ୍ କରିକି ଚଳନ୍ତୁ। ବ୍ୟବହାର ଓ କଥାବାର୍ତ୍ତା ବହୁତ କି ମାଇନେ ରଖେ ଲାଇଫରେ। ଲଭ ପାଇଁ ଟାଇମ ଭଲ ରହିବ, ବିବାହ ପାଇଁ ମଧ୍ୟ ସମୟ ଭଲ ଆସିଛି, ଅନୁକୂଳ ରହିବ। ଯୋଉମାନେ ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ ମଧ୍ୟ ସମୟ ଅନୁକୂଳ ରହିବ। ବାସ୍ ଦିନ ତାରିଖ ତିଥି ଦେଖିକି ଏ କାମ କରନ୍ତୁ, ସୁସନ୍ତାନ ପ୍ରାପ୍ତି ହେବ। ଅର୍ଥ ଆଗମନ ପାଇଁ ମଧ୍ୟ ସମୟ ଭଲ ରହିବ। ହେଲ୍ଥ ଇସ୍ୟୁ କିନ୍ତୁ ରହିବ, ସ୍ପେସିଆଲି ଆପଣଙ୍କର ହାଇ ବ୍ଲଡ ପ୍ରେସର, ତା ପାଇଁ ଆପଣ ସାବଧାନ ହେଇକି ଚଳନ୍ତୁ। ଯାହା ବି ଡିସିସନ ନଉଛନ୍ତି ଶାନ୍ତିରେ ସ୍ଥିର ମନରେ ନିଅନ୍ତୁ, ତା ନହେଲେ ସେଥି ନିମନ୍ତେ ଅଯଥା ଅପବ୍ୟୟ ତ ହବ, ଆପଣ ଅଶାନ୍ତି ଭୋଗ କରିବେ। ଅଧିକ ଶୁଭତା ପାଇଁ ଆପଣ ଯେତେ ବେଶୀ ସାତ୍ବିକ ଭାବରେ ଦିନଚର୍ଯ୍ୟା ଠିକ କରି ଚଳିବେ ସେତେ ବେଶୀ ମଙ୍ଗଳ ଆପଣଙ୍କ ପାଇଁ। ଏବେ ଆସନ୍ତୁ ଜାଣିବା ମୀନ ରାଶି ବା ମୀନ ଲଗ୍ନଙ୍କ ବିଷୟରେ। ଆପଣଙ୍କ ପାଇଁ ଆପଣଙ୍କର ରାଶ୍ୟାଧିପତି ଏବଂ କର୍ମାଧିପତି ନିଜେ ହଉଛନ୍ତି ଦେବଗୁରୁ ବୃହସ୍ପତି। ସେ ଯେତେବେଳେ ବ୍ୟୟ ଭାବରେ ଦ୍ୱାଦଶସ୍ଥ ରହୁଛନ୍ତି, କୋଉ ବି ଆଙ୍ଗେଲରୁ ଏଇଟା ଠିକ ସମୟ ନୁହେଁ ଆପଣଙ୍କ ପାଇଁ। କ୍ୟାରିୟର ପାଇଁ ଆପଣ ସଫଳ ହେବେ, ଅଯଥା ଅପବ୍ୟୟ ଏବଂ ଟେନସନ ବଢିଯିବ ଆପଣଙ୍କର, ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ଇଏ ଆପଣଙ୍କ ଶରୀରର ବ୍ୟୟ ହିଁ କରେଇବ। ଏଣୁ ଏହା କହିବି ବିଶେଷ ସାବଧାନ ଏବଂ ସତର୍କ ରହିବାର ବେଳ ଇଏ ଆପଣଙ୍କ ପାଇଁ। କୌଣସି ଡେଭଲପମେଣ୍ଟ ବା ଇନଭେଷ୍ଟମେଣ୍ଟ ବର୍ତ୍ତମାନ ସ୍ଥିତିକୁ ନେଇ, ବର୍ତ୍ତମାନ ସମୟକୁ ନେଇ ଆପଣଙ୍କୁ ସପୋର୍ଟ କରିବ ନାହିଁ। ଏଣୁ ଆପଣ କହିବେ କଣ କରିବି, କେମିତି ମୁଁ ଗୋଟେ ନୂଆ ଜାଗା କିଣିବିନି, ଘର କରିବିନି, ପଇସା ଇନଭେଷ୍ଟ କରିବିନି ମୋ ବିଜନେସ ପାଇଁ। ଏଇଆ ଆପଣଙ୍କୁ ସଜେଷ୍ଟ କରିବି, ବର୍ତ୍ତମାନ ସ୍ଥିତିରେ କେବଳ ବର୍ତ୍ତମାନକୁ ହିଁ ଆପଣ କଣ୍ଟିନ୍ୟୁ କରନ୍ତୁ, ସ୍ଥିର ରୁହନ୍ତୁ, ରହିଯାଆନ୍ତୁ, ଅଟକି ଯାଆନ୍ତୁ କିଛି ସମୟ, କୌଣସି ବଡ କାମ ହାତକୁ ନିଅନ୍ତୁନି, ଲସ୍ ଭୋଗିବେ। ଶିକ୍ଷା ପାଇଁ ସମୟ ସେତେ ବେଶୀ ଅନୁକୂଳ ନୁହେଁ। ଆପଣଙ୍କର ଏକାଗ୍ରତା ଜମାରୁ ରହିବ ନାହିଁ, ପାଠ ପଢାରେ ମନ ଲାଗିବ ନାହିଁ। ବିଜନେସ ପାଇଁ ମଧ୍ୟ ବହୁତ କଷ୍ଟ କରିବାକୁ ପଡିବ ଆପଣଙ୍କୁ, ଯୋଉ କହନ୍ତି ଆଣ୍ଠୁ ଗଣ୍ଠି ଛିଡିଯିବ, ଗୁଡାଏ ପ୍ରୋବ୍ଲେମ ଆଣିଦବ ଏଇ ଗୋଚର ଆପଣଙ୍କ ପାଇଁ। ବ୍ୟାପାରରେ ଅବଶ୍ୟ ଅପଡାଉନ ଲାଗି ରହିଲେ ବି ବେପାରଟା ଚାଲିବ। ଭାଗ୍ୟକୁ ମଧ୍ୟ ଏଇ ଗୋଚର ପ୍ରଭାବିତ କରୁଛି ଆପଣଙ୍କର। ଏଣୁ ଶୃଙ୍ଖଳିତ ହୋଇକି ଚଳନ୍ତୁ। ଗଭର୍ଣମେଣ୍ଟ ସେକ୍ଟରରେ ଯୋଉମାନେ ଅଛନ୍ତି ସେମାନେ କେବଳ ନିଜ କାମକୁ ଫୋକସ କରନ୍ତୁ। ଅଯଥା ଆରୋପ ଲାଗିବ ଆପଣଙ୍କ ଉପରେ, କେହି ବୁଝିବେନି ଆପଣଙ୍କୁ କଣ ଆପଣଙ୍କର ପ୍ରୋବ୍ଲେମ ଅଛି ନ ଅଛି। ପ୍ରାଇଭେଟ ସେକ୍ଟରରେ ବି ଯୋଉମାନେ କାମ କରୁଛନ୍ତି ନର୍ମାଲ ହେଇକି ଟାଇମ ସ୍ପେଣ୍ଡ କରନ୍ତୁ, ସମୟ ଭଲ ନୁହେଁ। ଦାମ୍ପତ୍ୟ ପାଇଁ ସେତେ ବେଶୀ ଭଲ ସମୟ ନୁହେଁ। ଉଭୟ ଶାରୀରିକ ଭାବରେ ଅଲଗା ହେଇଯିବେ, ସମ୍ପର୍କ ଥିବ କିନ୍ତୁ ଏକାଠି ରଖେଇଦବନି ଏ ଗୋଚର ଆପଣଙ୍କୁ। ପ୍ରେମ ଜନିତ ଯନ୍ତ୍ରଣା ବଢିଯିବ ଆପଣଙ୍କର। କୋଉ ବି ଗୋଟେ ରିଲେସନରେ ଆପଣ ସାଟିସ୍ଫାକ୍ସନ ପାଇପାରିବେ ନାହିଁ। ସ୍ୱାସ୍ଥ୍ୟ ପାଇଁ, ବିଶେଷ କରି ଲିଭର ପାଇଁ, ନିଦ୍ରା ପାଇଁ ବହୁତ ଅସୁବିଧା ଆପଣ ଭୋଗ କରିବେ। ହଁ, ଆଖି ପାଇଁ ମଧ୍ୟ ପ୍ରୋବ୍ଲେମ ରହିବ। ଦେଖନ୍ତୁ, 13 ବର୍ଷ ପରେ ଆପଣଙ୍କର ରାଶ୍ୟାଧିପତି ବ୍ୟୟ ହେଇଯାଉଛନ୍ତି। ଏଣୁ ସମସ୍ତ କ୍ଷେତ୍ରରେ ପଦେ ପଦେ ଅସୁବିଧା ଉପୁଜିବାର ବେଳ ଇଏ। ସାତ୍ବିକ ଚିନ୍ତା, ସାତ୍ବିକ ଆହାର ଏବଂ ସାତ୍ବିକ ଚଳନି ହିଁ ଶାନ୍ତି ଦେଇପାରିବ ଆପଣଙ୍କୁ। ଅବଶ୍ୟ ମଝିରେ ମଝିରେ କେତେବେଳେ ଟିକେ ଟିକେ ଭଲ ସମୟ ଆସିବ ଅନ୍ୟ କୌଣସି ଗ୍ରହର ପରିବର୍ତ୍ତନ ଫଳରେ, କିନ୍ତୁ ସମୟ ଆପଣଙ୍କ ସପକ୍ଷରେ ବିଲକୁଲ ନାହିଁ। ହଳଦୀ ରଙ୍ଗର ଆଇଟମ ଯେତେ ଆପଣ ନିଜ ଦୈନନ୍ଦିନ ଜୀବନରେ ଉପଯୋଗ କରିପାରିବେ, ହଳଦୀ ଖାଇବା ହଉ, ହଳଦୀ ରଙ୍ଗର ଖାଦ୍ୟ, ଚଣା, ଖାଇବା, କାନିକା ଖାଇବା, ଆପଣ କାନିକା ବା ଖିଚୁଡି ପଲଉ ତାକୁ ଭୋଗ ଲଗେଇବା, ଶ୍ରୀ ବିଷ୍ଣୁଙ୍କର ସହସ୍ର ନାମ ଜପ କରିବା, ଶ୍ରୀ ବିଷ୍ଣୁଙ୍କର ବୀଜ ମନ୍ତ୍ର ଜପ କରିବା ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଏଇଭଳି ଭାବରେ ଚଳନ୍ତୁ, ସମୟ ଭଲ ନୁହଁ। ଇଏ ତ ଥିଲା ସମସ୍ତ ରାଶି ଆଉ ଲଗ୍ନଙ୍କ ବିଷୟର ଫଳାଫଳ ବିଷୟରେ। ତେବେ ଆଜି ପାଇଁ ଏତିକି। ସମସ୍ତଙ୍କର ଶୁଭ ମନାସି ରହୁଛି, ସମସ୍ତଙ୍କର ମଙ୍ଗଳ ହଉ। ରହିଲି, ନମସ୍କାର।